ଆଇପିଏଲର ବେଷ୍ଟ ସ୍କୋରର କିଏ? କାହାକୁ ମିଳିଛି ଅଧିକ ଥର ଅରେଞ୍ଜ କ୍ୟାପ୍? ଟପ୍ 10ରେ ଭାରତର କେତେ ଜଣ ପ୍ଲେୟାର? ଚାଲିଛି ଆଇପିଏଲ୍ ଋତୁ। ପିଲାଠୁ ବୁଢ଼ା ସମସ୍ତେ ପାଗଳ ଆଇପିଏଲ୍ ପ୍ରେମରେ। ସମସ୍ତେ ଜାଣନ୍ତି ଆଇପିଏଲ୍ରେ ରନ୍ ବର୍ଷା ହୁଏ। ଅଧିକାଂଶ ମ୍ୟାଚ୍ ବ୍ୟାଟର ସପକ୍ଷରେ ଯାଉଥିବା ବେଳେ ବୋଲରଙ୍କୁ ହୁଏ ନିସ୍ତୁକ ମାଡ଼। ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, AB de Villiers, Chris Gayle, David Miller ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ଭଳି ଦିଗ୍ଗଜମାନେ ବୋଲରଙ୍କ ନିଦ ହଜାଇ ଦିଅନ୍ତି। ହେଲେ ଆଇପିଏଲ୍ରେ ସବୁଠୁ ଅଧିକ ରନ୍ କିଏ କରିଛନ୍ତି? ଏହାର ଉତ୍ତର ହେଉଛି ବିରାଟ କୋହଲି। ବିରାଟଙ୍କୁ ଆଜି କିଏ ବା ନ ଜାଣେ? କ୍ରିକେଟରେ ଯେଉଁ କେତେଜଣଙ୍କ ନାଁ ଆଜି ବି ଚର୍ଚ୍ଚା ଚାଲେ, ସେମାନଙ୍କ ମଧ୍ୟରେ ବିରାଟଙ୍କ ନାଁ ଯୋଡ଼ି ହୋଇଯାଇଛି। ତେବେ ଆଇପିଏଲର ଜନ୍ମ ହେବାଠାରୁ ବିରାଟ ନିରବଚ୍ଛିନ୍ନ ଭାବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରେ ଖେଳି ଆସୁଛନ୍ତି। ସେ ଏପର୍ଯ୍ୟନ୍ତ 242ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 234ଟି ଇନିଂସରୁ ମୋଟ 7579 ରନ୍ ସଂଗ୍ରହ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଆଇପିଏଲ୍ରେ ବ୍ୟକ୍ତିଗତ ସର୍ବାଧିକ ସ୍କୋର। ତାଙ୍କ ପଛକୁ ରହିଛନ୍ତି ଶିଖର ଧାୱନ। ଶିଖର ଏପର୍ଯ୍ୟନ୍ତ ବିଭିନ୍ନ ଦଳରୁ 221ଟି ମ୍ୟାଚ୍ରୁ 220ଟି ଇନିଂସ ଖେଳିଛନ୍ତି, ଯେଉଁଥିରୁ 6755 ରନ୍ କରିଛନ୍ତି। ଶିଖରଙ୍କ ପଛକୁ ରହିଛନ୍ତି ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର। ସେ ଦୁଇଟି ଦଳରୁ ମୋଟ 181ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରୁ ସେ 181 ଇନିଂସରୁ 6555 ରନ୍ କରିଛନ୍ତି। ଚତୁର୍ଥରେ ରହିଛନ୍ତି ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ତଥା ହାର୍ଡ ହିଟର ରୋହିତ ଶର୍ମା। ସେ ଡେକାନ୍ ଚାର୍ଜର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ମୋଟ 247ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରୁ 242 ଇନିଂସରୁ ମୋଟ 6329 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟ ଖେଳାଳିଙ୍କ ମଧ୍ୟରେ ସୁରେଶ ରାଇନା 5528, AB de Villiers 5162, MS Dhoni 5106, Chris Gayle 4965, Robin Uthappa 4952 ଏବଂ ଦିନେଶ କାର୍ତ୍ତିକ 6606 ରନ୍ ସହିତ ଦଶମ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।